ଇଏ କଟକ ବୈଶାଖୀ ବାଣିଜ୍ୟ ମେଳାର ଏଣ୍ଟ୍ରି ଗେଟ୍, ବ୍ରିଜ ପଡ଼ ନୟାଗଡ଼। ଷ୍ଟାର୍ଟ ହେଇଯାଇଛି ଛୋଟ dragon. Guys, this is Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ କଟକରେ ଦୁଇଟା ମେଳା ପ୍ରସିଦ୍ଧ, ଗୋଟେ ହେଉଛି ବାଲିଯାତ୍ରା, ଗୋଟେ ହେଉଛି ବୈଶାଖୀ ମେଳା। ଯେହେତୁ ସମର ସିଜନର ଫାଷ୍ଟ ଶୁରୁଆତ ଆରମ୍ଭ, ତ ବୈଶାଖୀ ମେଳା କଟକରେ ଆୟୋଜିତ ହେଇସାରିଛି। ଆଜି ହେଉଛି ମାର୍ଚ୍ଚ 14 ତାରିଖ। ତ ଆଜିଠୁ ମାର୍ଚ୍ଚ 24 ତାରିଖ ଯାଇକି ବୈଶାଖୀ ମେଳା ହେବ ପାଖାପାଖି 11 ଦିନ ଧରି। ତ ଆଜି ଅଛି ଇନାଗୁରେସନ୍ ଡେ। ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ହେଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Let's start the video. ଇଏ କଟକ ବୈଶାଖୀ ବାଣିଜ୍ୟ ମେଳାର ଏଣ୍ଟ୍ରି ଗେଟ୍। ଆଉ କଟକର ସ୍ପେଲିଂ ପୁରା କଟକିଆ ଭାଷାରେ ପୁରା ଏକଦମ ଚେଞ୍ଜ ହେଇସାରିଛି। ସିୟୁରୁ KA start ହେଇସାରିଛି। 20ତମ ଅନ୍ତର୍ଜାତିକ କଟକ ବୈଶାଖୀ ମେଳା। ବଟ୍ ଆର ବର୍ଷ ତ ଥିଲା 18ତମ ବୈଶାଖୀ ମେଳା। ଆସୁଛି ଅସ୍ଥାୟୀ ପୋଲିସ ଷ୍ଟେସନ ଆଉ ଅସ୍ଥାୟୀ ଆମର ଫାୟାର ଷ୍ଟେସନ। ତ ଏଇ ସାଇଡ଼୍ରେ ଯେଉଁ ଦୁଇଟା ବଡ଼ ବଡ଼ ଟେଣ୍ଟ ହେଉଛି, ଏଇଟା ହେଉଛି ଏସି ଟେଣ୍ଟ, ଯେଉଁଟାକି ମାନେ ଇଣ୍ଟରନ୍ୟାସନାଲର ସବୁ ଜିନିଷ ସବୁ ପଡ଼ିବ। ତ ଏଇଟା ରେଡ଼ି ହେଉଛି, ଫିଲହାଲ ପାଇଁକି ରେଡ଼ି ହେଇସାରିନି। ଏବେ ଭିତରକୁ ଗଲେ ଏସବୁ ଜିନିଷ ସବୁ ରେଡ଼ି ରାଡ଼ି ହେଉଛି, ଆସେମ୍ବଲ୍ ଚାଲିଛି ତାଙ୍କର ସବୁ କିଛି ଷ୍ଟଲ୍। ଏଇଠି ବଢ଼ିଆ ବଢ଼ିଆ ସୋଫା ସେଟ୍ ସବୁ ଅଛି, ଲକ୍ଜରୀ ସୋଫା ସେଟ୍ ସବୁ। ତ ଏଠି ବିଭିନ୍ନ ଜିନିଷ ତାଙ୍କର ଆସେମ୍ବଲ୍ ସବୁ କରୁଛନ୍ତି। କିଛି କିଛି ଷ୍ଟଲ୍ ପଡ଼ିଛି, ଗୋଟେ ମାଇଣ୍ଡ ଡେଭଲପମେଣ୍ଟ ଗେମ୍ ସବୁ ଆସି ସାରିଛି। ଭାଇନା, ପ୍ରାଇସ୍ କେତେ ଆସୁଛି? 600। ବକ୍ସର ସବୁ ପ୍ରାଇସ୍ ଆସୁଛି 600। ମିରାକେଲ୍ ବ୍ରିକ୍ସ, ବିଭିନ୍ନ ଫଟୋ ଫ୍ରେମ୍ ଧରିକା ଠାକୁରଙ୍କର। ମାଉସୀ ତାଙ୍କର ରେଡ଼ି କରୁଛନ୍ତି। ମେକଅପ୍ ଜିନିଷ ପଡ଼ିଛି, ୱାଟରପ୍ରୁଫ୍ ଫାଉଣ୍ଡେସନ୍ ହେରିକା। ଏ ଯେଉଁ ତାଙ୍କର ଷ୍ଟଲ୍ ଆସିଛି, ସେଇଟା ହେଉଛି ବାଙ୍ଗାଲୋର ବେସ୍ଡ ତାଙ୍କର କମ୍ପାନୀ। ମୂଷା ଟ୍ରାପ୍ର ଷ୍ଟଲ୍ ପଡ଼ିଛି।
ରୋଡା ବକ୍ସ, ଏଇଟା ରୋଡା ବକ୍ସ, ମୂଷା ବକ୍ସ। ଏଇଟା ଆପଣ ଏଇଟା ଖୋଲିଲା, ଏଇଟା ଜନ୍ତା ଟାଇପ୍।
ଆଚ୍ଛା।
ଏଇଟା ନେଲେ, ଏଇଟାକୁ ଖୋଲିଲେ, ଆ ଦେହରେ ପକେଇଲେ, ମୂଷା ଏଇବାଟେ ଆସିବ, ଏଠି ଲାଗିଲା।
ଓହୋ, ତା ଭିତରେ ରହିଲା ଆଉ।
ବୁଝିପାରିଲେ?
ଆଚ୍ଛା, ଏଇଟା କେତେ ଆସୁଛି?
ଆର ଦାମ ହେଉଛି 450 ଟଙ୍କା। ଆର ଅଫର ବର୍ତ୍ତମାନ ଚାଲିଛି ଆଜି ପାଇଁ। ଆଜି ଯୋଉ ମେଳାର ଅଫର ଅଛି, 250ରେ ଆପଣ ଆ ସାଙ୍ଗରେ ଏଇଟା ଗୋଟେ ଫ୍ରି।
ଟୋଟାଲ 250 ନା କଣ? ଆଚ୍ଛା।
ମାନେ ଗୋଟେ ଗୋଟେ ଫ୍ରି। ମାନେ ଆପଣ ଗୋଟେ ଦାମ ହେଉଛି 60 ଟଙ୍କା, ଆପଣ ଗୋଟେ କିଣିବେ।
60 ଟଙ୍କାରେ ଦୁଇଟା ମିଳିବ ଆଉ।
ଦୁଇଟା ମିଳିବ। ଏଇଟା ହେଉଛି ଜୁଏଲ କକ୍ରୋଚ ପାଇଁ।
କକ୍ରୋଚ ପାଇଁ କି? ଗୁଜୁରାଟର ଯେଉଁ ମିକ୍ସଚର ଷ୍ଟଲ୍ଟା ପଡ଼େ, ତ ସେଇଟା ରେଡ଼ି ହେବ। ଆଉ ଏପଟେ ସବୁ ବ୍ୟାଙ୍ଗେଲ ଷ୍ଟଲ୍ ହେରିକା ରେଡ଼ି ହେଉଛି। ବ୍ୟାଙ୍ଗେଲ। ଏ ସାଇଡ଼୍ରେ ପୁରା ହ୍ୟାଣ୍ଡଲୁମ୍ ଶାଢ଼ୀ, I think. ଇଣ୍ଟରନ୍ୟାସନାଲର ଏପଟେ ପଡ଼ିଛି ଥାଇଲାଣ୍ଡ ସପିଂ, ଥାଇଲାଣ୍ଡର କିଛି ମାନେ ସବୁ ପୋଷାକ। ଏ ଷ୍ଟଲ୍ ଗୁଡ଼ା ସବୁ ରେଡ଼ି ହେଇନି, ଫାଙ୍କା ଅଛି, ବଟ୍ କାଲି ଆଡ଼କୁ ରେଡ଼ି ହେଇଯିବ। ସେପଟେ ଗୋଟେ ଦୁବାଇର ଷ୍ଟଲ୍ ଲାଗିଛି, made in Dubai, Dubai perfume, ଦୁବାଇର ପରଫ୍ୟୁମ୍। ଏ ସାଇଡ଼୍ରେ ଛୁଆ ପିଲାଙ୍କର ଖେଳେନା, ଛୋଟ ଖେଳେନା ଏ ସାଇଡ଼୍ରେ ଅଛି, ବାଇକ୍ ଧରିକି ସବୁ ଟୟ ଧରିକା, ମୋବାଇଲ। ଏ ଆମର ଛୋଟବେଳର ପେନ୍, ବିଭିନ୍ନ କଲର୍ର ପେନ୍, ଟୟ ସବୁ। ଆଉ ରୋଲ୍ସ ରୟାଲର ସେପଟେ ଟୟ ଅଛି। ସ୍ପାଇଡରମ୍ୟାନଟା ବଢ଼ିଆ ଲାଗୁଛି। ଚିପ୍ସ ଆଇଟମ୍ ସବୁ ରେଡ଼ି ହେଉଛି, ବାନାନା ଚିପ୍ସ ସବୁ। ये क्या केरला का? अच्छा, କେରଲା ବେଷ୍ଟ ସବୁ ବାନାନା ଚିପ୍ସ। ଆଉ ଏଠି ସବୁ ଇୟରିଙ୍ଗସ୍ ହେରିକା ରେଡ଼ି ହେଉଛି। ସାଇଡ଼୍ରେ ହିଁ ଦୋଳି ସେକ୍ସନ୍ ଷ୍ଟାର୍ଟ ହେଇଯାଉଛି, ସେକ୍ସନ୍ ସବୁ ରେଡ଼ି ହେଉଛି। ଏଇ ଛୋଟିଆ ଦୋଳିଟା ଆମର ଭାଇନା ଆମର ହାତରେ ବୁଲଉଛନ୍ତି, ନହେଲେ ରାମଦୋଳି ରେଡ଼ି ହେଇନି, ହାଫ୍ ମୁନ୍ ବି ରେଡ଼ି ହେଇନି। ଏପଟେ ରହିଲା ଆମର ଛୋଟ ଛୁଆଙ୍କର, ଏଟା ହେଉଛି ଛୋଟ ଡ୍ରାଗନ୍, ଏଟା ଡେଇଁବା ପାଇଁ ପଡ଼ିଛି। ସେପଟେ ରହିଲା ବଡ଼ ଡ୍ରାଗନ୍, ହାଫ୍ ମୁନ୍ ବି ପଡ଼ିଛି, ବୋଟିଂ ପାଇଁକି ରେଡ଼ି ଚାଲିଛି ଏଇଟା ବୋଟିଂ ପାଇଁକି। ଏପଟେ ରହିଲା ଆମର ବଡ଼ ଡ୍ରାଗନ୍, ରାମଦୋଳି ତ ରେଡ଼ି ହେଇନି। ଆଉ ଗୋଟେ ହେଲିକପ୍ଟର, ତା ସାଇଡ଼ରେ ରହିଲା ବ୍ରେକ୍ ଡ୍ୟାନ୍ସ, ରହିଲା ବ୍ରେକ୍ ଡ୍ୟାନ୍ସ। ଆଉ ସବୁ କିଛି ଛୋଟ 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 ଛୁଆଙ୍କର ଦୋଳି ଏଇ ଲାଇନ୍ରେ ଅଛି। ସେ ଚକ୍ରି ଗାଡ଼ି ଉପରେ ବସି ଚକ୍ରି ଖେଳିବ। ଆଉ ଏପଟେ ଷ୍ଟାର୍ଟ ହେଇଯାଉଛି ରୁଚିର ଆମର ଷ୍ଟଲ୍ ସବୁ। ଯିଏ ରେଡ଼ି ନଥାନ୍ତୁ ରେଡ଼ି, ରୁଚି ଆମର ରେଡ଼ି, ଷ୍ଟଲ୍ ପୁରା ଏକଦମ ରେଡ଼ି ଅଛି। ଆଉ ଏ ଫ୍ରଣ୍ଟରେ ରହିଲା ଆମର ମେନ୍ ଷ୍ଟେଜ୍।
ବୈଶାଖୀ ମେଳାର ରାମଦୋଳିର ସବୁ ଘରିକା ରହିଲା। ରାମଦୋଳିର ସବୁ ଷ୍ଟଲ୍ ପୁରା ରେଡ଼ି ହେଇନି, କିଛି କିଛି ଷ୍ଟଲ୍ ପୁରା ରେଡ଼ି ହେଇଯାଇଛି। ଅପନା ମସଲାର ଷ୍ଟଲ୍ ଆଉ ସବୁ ରୋ ଦିଆହେଇଯାଇଛି, ବି ରୋ, ସି ରୋ, ଏଇ ସାଇଡ଼୍ରେ ସବୁ ରୋ ମେନସନ୍ କରାହେଇଛି। ରୋର କିଛି ଆପଣଙ୍କୁ ଅପଡ଼େଟ୍ ଦେଇଦେଉଛି। ଏପଟେ ଗୋଟେ ବ୍ୟାଗ୍ ଷ୍ଟଲ୍ଟା ଅଛି। ଦେନ୍ କିଛି ଆପଣଙ୍କୁ ଶାଢ଼ୀ ଷ୍ଟଲ୍ ଦେଖିବାକୁ ବି ମିଳିଯିବ। ରେଡ଼ି ହେଇସାରିଲାଣି, ବ୍ୟାଗ୍ ଷ୍ଟଲ୍ ବି ରେଡ଼ି ଅଛି। ବିଭିନ୍ନ ଟାଇପ୍ର ଭ୍ୟାନିଟି ବ୍ୟାଗ୍, ବଡ଼ ବ୍ୟାଗ୍, ଛୋଟ ବ୍ୟାଗ୍। ଆଉ ଏ ସାଇଡ଼୍ରେ ବିଭିନ୍ନ ପ୍ରକାରର ଶାଢ଼ୀ ଆପଣମାନଙ୍କୁ ମିଳିଯିବ। ପିଲାଙ୍କ ସୁଜ୍ ରେଡ଼ି କରୁଛନ୍ତି ଭାଇମାନେ। ଆଉ ବର୍ଷା ଏକଦମ ଜୋରସୋରରେ ହିଁ ଆସିଲାଣି। ମେଳା ହେବ, ମେଳାରେ ବ୍ରହ୍ମପୁର ଆଚାର ପାମ୍ପଡ଼ ନ ପଡ଼ିଲେ ହେବନି। ଷ୍ଟଲ୍ ଗୋଟେ ରହିଲା। ମାନେ ସମସ୍ତେ ଗାଡ଼ି ଧରି ବୁଲି ପାରୁଛନ୍ତି, କିନ୍ତୁ ବଟ୍ କାଲି ସମ୍ଭବ ନୁହଁ। ମେଳା ଷ୍ଟାର୍ଟ ଯେହେତୁ ଆଜି ହେଉଛି, ସେଥିପାଇଁ ଟିକେ ସବୁଆଡ଼େ ଫ୍ରି ଫ୍ରି ଦେଖାଯାଉଛି। ଆଉ ଏ ଫ୍ଲୋର ଅପଡ଼େଟ୍ ହେଉଛି। ଚପଲ ଷ୍ଟଲ୍ ଗୋଟେ ଅଛି ଝିଅ ପିଲାମାନଙ୍କର, ଫିକ୍ସ ରେଟ୍ 200। ଏ ଏରିଆଟାର ବି ଷ୍ଟଲ୍ ପୁରା କିଛି ରେଡ଼ି ହେଇନି, ଜଷ୍ଟ ଗୋଟେ ଗୋଟେ ଷ୍ଟଲ୍ ତାଙ୍କର ରେଡ଼ି କରୁଛନ୍ତି ଆଜି ଆସିକି। ବୈଶାଖୀ ମେଳା ହେଉଛି ମାନେ କାଳ ବୈଶାଖୀଟା ଆସିବା କଥା ଆସିବ। ବର୍ଷା ପୁରା ନାଦିକି ଆଇଲାଣି, ହେଇକି ଯାଇଥିଲା, ପୁଣି ବି ନାଦିକି ଆସିଲାଣି। ଏଇ ରୋରେ ବିଭିନ୍ନ ପ୍ରକାର ଏଠି କାନ ଫୁଲ, ଇୟରିଙ୍ଗସ୍ ବିଭିନ୍ନ ପ୍ରକାରର ଅଛି। ଆଉ ସେଠି ବଢ଼ିଆ ବଢ଼ିଆ ନେକଲେସ୍ ବି ଅଛି। ଆଉ ବଢ଼ିଆ ବଢ଼ିଆ ଉପରେ ହାର ହରିକା ଅଛି। ସେ ସାଇଡ଼୍ରେ ମଙ୍ଗଳସୂତ୍ର ହରିକା ଅଛି, ଆପଣଙ୍କୁ ଦେଖେଇବି। ଏସବୁ ବିଭିନ୍ନ ପ୍ରକାରର। ଏ ସବୁ ଷ୍ଟାର୍ଟିଂ 290ରୁ?
190, 290, 350।
ଆଚ୍ଛା, ତ ପ୍ରାଇସ୍ ଶୁଣିଲେ କେତେ କେତେରୁ ଷ୍ଟାର୍ଟିଂ ରହୁଛି ସବୁ। ଆଉ ଏପଟେ ଏ ସାଇଡ଼୍ର ସେପଟେ ରହିଲା ମେନ୍ ଷ୍ଟେଜ୍। ଏଠି ଆମର ସବୁ ଷ୍ଟ୍ରିଟ୍ ଫୁଡ଼ର ଠେଲା ହରିକା ଲାଗିବ ଆଗକୁ ମେଳା ବଢ଼ିଲେ। ତ ଏ ସାଇଡ଼୍ରେ ରହିବ ଫୁଡ଼୍ କୋର୍ଟ ଏରିଆ। ତ ଫୁଡ଼୍ କୋର୍ଟ ଯେହେତୁ ଆଜି ମେଳା ଷ୍ଟାର୍ଟ ହେଉଛି, ଫୁଡ଼୍ କୋର୍ଟ ଧୀରେ ଧୀରେ ରେଡ଼ି ହେଇସାରିଲାଣି। ମଲବେରୀର ଗୋଟେ ଷ୍ଟଲ୍ ଅଛି। ଆଉ ଇଏ ରହିଲା ସବୁ ଫୁଡ଼୍ କୋର୍ଟ ଏରିଆ। କ'ଣ କ'ଣ ସବୁ ଫୁଡ଼୍ ଆଭେଲେବୁଲ୍ ଅଛି, ଏନ୍ଜୟ କରିପାରିବେ। ତ ମୁଁ ଉପରୁ ଦେଖେଇ ଦେଉଛି, ଯାହାର ଯାହାର ପ୍ରିପାରେସନ୍ ହେଇଥିବ ବି, ମୁଁ କ'ଣ କ'ଣ ମେନୁ ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ମେନସନ୍ କିଛି ନାହିଁ। ଏପଟେ ଭାଇନା ତାଙ୍କର ଷ୍ଟଲ୍ ପ୍ରିପାରେସନ୍ କରୁଛନ୍ତି। ଦାର୍ଜିଲିଂ ମୋମୋ, ଲିକମି, taste of home, menu and price list mention ଅଛି। ବରା, ଆଳୁଦମ ଆଉ କିଛି ରହିଲା ବିସ୍କୁଟ୍ ଷ୍ଟଲ୍ ଅଛି, ଅନ୍ନପୂର୍ଣ୍ଣା କିଚେନ୍। ଆଉ ଗୋଟେ ଆମର ପିଜାର ଅଛି, ଷ୍ଟଲ୍ ଅଛି, ତାଙ୍କର ବି ରେଡ଼ି ଚାଲିଛି। ଏପଟେ ଚମ୍ପାରନ ମଟନ, ଉତ୍କଳ କିଚେନ୍ ଅଛି। ଏଇଠି କ'ଣ କ'ଣ ସବୁ ମିଳିବ ତାର ସବୁ ମେନୁ ମେନସନ୍ ଅଛି ଉପରେ, ବଟ୍ ପ୍ରାଇସ୍ ଲିଷ୍ଟ କାଲି ହିଁ ଜଣାପଡ଼ିବ। ଆଉ ଏପଟେ ଅଛି ଆମର ଭୁବନେଶ୍ୱର fast food, chicken roll, chicken chowmein, ମୁଢ଼ି ମାଂସ, ମାଂସ କଷା ଚକୁଳି, ଚିକେନ୍ କଷା ଚକୁଳି, ଚିକେନ୍ କଷା ପରଟା, ଛାଡ଼, ଚିଲି ଚିକେନ୍। ଫାଷ୍ଟଫୁଡ଼ରୁ ଟ୍ରାଏ କରାହେଲା ବିରି ବରା ଆଣ୍ଡ ଆଳୁ କଷା। ଫାଷ୍ଟଫୁଡ଼ର ନନଭେଜ୍ର ପ୍ରାଇସ୍ ଲିଷ୍ଟ ମେନସନ୍ ଅଛି। ଆଉ ଏପଟେ ଭେଜ୍ର ସବୁ ମେନ୍ୟୁ, ମାଲପୁଆ, ଆଳୁ କଷା, ବରା, ଇଏ ହେଉଛି ଦହିବରା ଆଳୁଦମ ନା। ଆଉ ଭେଜ୍ ଆଇଟମ୍ର ବି ପ୍ରାଇସ୍ ମେନସନ୍ ଅଛି। ହଁ, ଟେଷ୍ଟ ଭଲ ଥିଲା, ବଟ୍ ପ୍ରାଇସ୍ଟା ମାଲପୁଆ ଆଳୁ କଷାର ଟିକେ ହାଇ ଲାଗିଲା। 50 ଟଙ୍କା ଦୁଇଟା ମାଲପୁଆ ଆଉ ଆଳୁ କଷାକୁ 50 ଟଙ୍କା, ହାଇ ହେଇଗଲା ଟିକେ। ଆଉ ଚିକେନ୍ ଝିଲ୍ଲି ଫୁଡ଼୍ ପ୍ଲାଜା ଭୁବନେଶ୍ୱର, ପ୍ରାଇସ୍ ବି ମେନସନ୍ ଅଛି ମେନୁ ସହିତ। ସମୋସା କିଙ୍ଗର ବି ଷ୍ଟଲ୍ ପଡ଼ିଛି। ଆଉ ସେପଟେ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ମୁଁ ଜାଣିଛି କଟକ ପ୍ରସିଦ୍ଧ ଦହିବରା। ପିଜା ହଟ୍ର ବି ଷ୍ଟଲ୍ ପଡ଼ିଛି। ଚାଇନିଜ୍ ଆଉ ଓଡ଼ିଆ ବ୍ୟଞ୍ଜନର ଆଉଟଲେଟ୍ଟା ଅଛି। ଆଉ ସେଇଟା ସେପଟଟା ହେଉଛି ଆପନା ରାଜସ୍ଥାନ, ଯାହାକି ପ୍ରିପାରେସନ୍ ତାଙ୍କର ଚାଲିଛି। ହଁ, ରେଡ଼ି ହେଇଗଲାଣି ପାଖାପାଖି। ଆଉ ଓଡ଼ିଆ ବ୍ୟଞ୍ଜନର କିଛି ରହିଲା ପିଠା, ଆଉ ତାର ରହିଲା କିଛି ମେନୁ ଆଣ୍ଡ ପ୍ରାଇସ୍ ଲିଷ୍ଟ। ଆଉ ଅପନା ରାଜସ୍ଥାନର ଏଇଟା ଇଏ ହେ ପନିର ଛୋଲେ ଭଟୁରେ, ଇଏ ରେଡ଼ି ଅଛି। ଆଉ ଆଚାର ସେ ଗୋଟେ ବଟରେଟା ହେଉଛି। ହାଣ୍ଡି ଘରିକା ପଡ଼ିଛି 50 ରୁପିସ୍। ଷ୍ଟଲ୍ ପଡ଼ିଛି ପ୍ରସିଦ୍ଧ ଛେନାପୋଡ଼ ନୟାଗଡ଼ର। କିଲୋ କେତେ? 220 ନା? ସର୍ଭିସ୍ ପୋଡ଼ ନୟାଗଡ଼ର। ହାଣ୍ଡି ଷ୍ଟଲ୍, ମାଟି ହାଣ୍ଡି ଲସି ଷ୍ଟଲ୍ ବି ଅଛି। ବିଣା ପାଣି ରେଡ଼ି ବି ଚାଲିଛି ତାଙ୍କର, ନଡ଼ିଆ କଟାକଟି ଚାଲିଛି। ମାଟି ହାଣ୍ଡି ଏକଦମ ରେଡ଼ି ଅଛି।
ସାଇଡ଼ରେ ପଡ଼ିଛି ହରେକ ମାଲ ଜିନିଷ, ସବୁ ଜିନିଷ। ଏଇଟା ଧୂପକାଠି ଷ୍ଟାଣ୍ଡ ମିଳିଯିବ, ଛୋଟ ଛୋଟ ଚାମଚ, ଷ୍ଟିଲ୍ ଚାମଚ, ପାନିଆ, ବ୍ୟାଣ୍ଡ ଘରିକା, କ୍ଲଚର୍ ଘରିକା, ତାପରେ ହାଣ୍ଡି ଷ୍ଟାଣ୍ଡ, ତାୱା ଷ୍ଟାଣ୍ଡ, ରୁଟି ଷ୍ଟାଣ୍ଡ, ଏସବୁ ବିଭିନ୍ନ ପ୍ରକାର ଜିନିଷ ମିଳିଯିବ। ବ୍ୟାଣ୍ଡ ଘରିକା ଅଛି, ଛୋଟ ଛୋଟ କ୍ଲିପ୍ ଘରିକା ଅଛି। ଏଇଟା ଗୋଟେ ଜୁସ୍ ସେଣ୍ଟର ଅଛି, ପିଜା ବାର ଆଣ୍ଡ ଜୁସ୍ ବାର୍ଟା। ଷ୍ଟଲ୍ରେ ଡୋନଟ୍ ଘରିକା, ପେଟିସ୍ ଘରିକା, ପିଜା ଘରିକା ସବୁ ମିଳିଯିବ। ସପୁରୀ ଖାଲି ଟଙ୍ଗା ହେଇଛି। ସବୁ ଗୁପଚୁପ ଭାଇନା ମାନେ ପଳେଇ ଆସିଲେଣି। ଆଉ ସେପଟେ ଷ୍ଟେଜ୍ ରେଡ଼ି ଅଛି। ଆଜି ଇନାଗୁରେସନ୍ ଡେ ବୋଲି, ହଁ, ଯିଏ ପରଫର୍ମାନ୍ସ ଦେବେ ସବୁ ସେପଟେ ସାଇଡ଼୍ରେ ଠିଆ ହେଇଛନ୍ତି। ଆଜିର ଜଷ୍ଟ ଫ୍ରଣ୍ଟର ଆଉ ଗୋଟେ ମଲବେରୀର ଷ୍ଟଲ୍ଟେ ଅଛି। ଏ ସାଇଡ଼୍ରେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ଷ୍ଟେଜ୍ର ଜଷ୍ଟ ଫ୍ରଣ୍ଟରେ ଦହିବରା ଆଳୁଦମ ରେଡ଼ି, କଟକ ଫେମସ୍ ଦହିବରା ଆଳୁଦମ। ପରେ ଏଇସବୁ ଜିନିଷ ପଡ଼ିଛି, ବିଭିନ୍ନ ପ୍ରକାରର କପ୍ ପ୍ଲେଟ୍ ଘରିକା, ଶଙ୍ଖ ପ୍ଲେଟ୍ ହେଇଯାଉ ଆଉ ପିଆର କପ୍ ହେଇଯାଉ, ଆଉ ବିଭିନ୍ନ ପ୍ରକାର ସୁନ୍ଦରିଆ କପ୍ ସେଟ୍ ଘରିକା ଅଛି। ପୁରା ପ୍ରସିଦ୍ଧ ଆଚାର ପାମ୍ପଡ଼। ଆଚାରର କିଛି ମୁହଁ ଖୋଲା ହେଇନି। ଆମ ଗାଁ ଦୋକାନ ଅଗରବତୀର ଷ୍ଟଲ୍ ପଡ଼ିଛି। ମା, ଏବେ ଟ୍ରେଣ୍ଡିଂରେ ଚାଲିଥିବା 360 ସେଲ୍ଫି ପଏଣ୍ଟ। ଲାଇଟନିଂ ଷ୍ଟାର୍ଟ ହେଇନି, ନହେଲେ ଆହୁରି ଝାକାସ ଦେଖା ହେଇଥାନ୍ତା। ରୁଚିର ବି ଗୋଟେ ଷ୍ଟେଜ୍ ହେଇଛି, ଛୋଟ ଷ୍ଟେଜ୍ଟା। ତାଙ୍କର କିଛି ପ୍ରୋଗ୍ରାମ୍ ହେବ, ଦେନ୍ ପ୍ରାଇଜ୍ କିଛି ଗିଭ୍ ଆୱେ କରିବେ। ତାଙ୍କର ବି କହିବାକୁ ଗଲେ ଇନାଗୁରେସନ୍ ହେବ। ରିବନ୍ ରେଡ଼ି ଅଛି। ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁ ଆମର ବଫେ ପ୍ଲେଟ୍ ତିଆରି ହୁଏ, ତାରି ଉପରେ ମେସିନ୍ଟା ପଡ଼ିଛି। ତ ଗୋଟେ ଷଣ୍ଢ ବି ପଡ଼ିଛି, ମୋତେ ଏବେ ଜଷ୍ଟ ନଜରରେ ଆସିଲା, ଯେଉଁଟା ସିଏ ବୁଲିବ, ଖାଲି ମାନେ ତା ଉପରେ ବସିବାର ଅଛି। ଖାଲି ଷ୍ଟାର୍ଟ ହେଇଯାଇଛି ଛୋଟ ଡ୍ରାଗନ୍। ଡି ରୋରେ ପଡ଼ିଛି ସମ୍ବଲପୁରର ସବୁ ସାର୍ଟ, କୁର୍ତ୍ତା, ଛୋଟ ଛୁଆଙ୍କର ଡ୍ରେସ୍। ସାଇଡ଼ରେ ବଢ଼ିଆ ବଢ଼ିଆ ଝିଅ ପିଲାଙ୍କର ସୁଜ୍ ଅଛି, ସୁଜ୍ ସ୍ୟାଣ୍ଡେଲ ଘରିକା ଅଛି। ମୋବାଇଲର କଭର ଆଉ ଟେମ୍ପର ଗ୍ଲାସ୍ ସବୁ ଅଛି। ପ୍ରସିଦ୍ଧ ସାହୁ ଆଚାର ପାମ୍ପଡ଼। ଏପଟେ ସବୁ ଅଛି ପାମ୍ପଡ଼ ହରିକା ସବୁ। ଏଇ ସାଇଡ଼ରେ ଅଛି ପାସ୍ତା, ବିଭିନ୍ନ କଲରିଂ ପାସ୍ତା, ପାମ୍ପଡ଼ ହରିକା, ନଳି ହରିକା। ଏ ଫ୍ଲୋରରେ ଅଛି ଝିଅ ପିଲାଙ୍କର ଡ୍ରେସ୍ ଷ୍ଟଲ୍ ସବୁ। ଫ୍ଲୋରରେ ପଡ଼ିଛି beauty center, all type of ladies cosmetic available here. Stall ଅଛି ହେଲ୍ଥ କେୟାର ଉପରେ, ମସାଜ ସବୁ, ମସାଜ ଜିନିଷ ସବୁ। ଏଇଟା ଆମର ରିଷ୍ଟ ପାଇଁକି। ବୈଶାଖୀ ବାଣିଜ୍ୟ ମେଳାର ସେକେଣ୍ଡ ଗେଟ୍। ଆଉ ଏ ସାଇଡ଼୍ରେ ଶ୍ରୀ ମା ଏଣ୍ଟରପ୍ରାଇଜେସର ସେଇ ହଳଦୀ ବଡ଼ି ଉପରେ ଆଭେଲେବୁଲ୍ ଅଛି ଷ୍ଟଲ୍ଟା। କିଲୋ କେତେ ଅଛି ହଳଦୀ? 140। ଏସବୁ ବେଡ଼ସିଟ୍ ଉପରେ ସବୁ ଷ୍ଟଲ୍ଟା। ଏଇଟା ହେଉଛି ଏଚ୍ ରୋରେ ପଡ଼ିଛି ଗଗଲ୍ସର ଷ୍ଟଲ୍ ଆଣ୍ଡ କ୍ୟାପ୍। ସାଇଡ଼୍ରେ ସୁନ୍ଦର ସୁନ୍ଦର। ଏକ ଟଙ୍କା କେତେ ଆସୁଛି?
Cushion cover.
Cushion cover, ଆଚ୍ଛା।
सोफे की गद्दी।
अच्छा, कितना प्राइस?
100 रुपये पीस।
अच्छा।
सोफे का कवर, गद्दी।
ବିଭିନ୍ନ ଭେରାଇଟି ଅଫ୍ ବ୍ୟାଗ୍ ଅଛି, କପଡ଼ାର ବ୍ୟାଗ୍ ଅଛି। ସବୁ 100 ଟଙ୍କା ପ୍ରାଇସ୍ ଆସୁଛି। ଷ୍ଟାର୍ଟିଂରେ ହିଁ ପ୍ଲାଷ୍ଟିକ୍ ଫ୍ଲାୱାର୍ସର ଷ୍ଟଲ୍ ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମଉସା ତାଙ୍କର ବସି ରେଡ଼ି କରୁଛନ୍ତି। କଟକ ବୈଶାଖୀ ବାଣିଜ୍ୟ ମେଳାର ଅଫିସ୍। ଗୋଟେ ପଡ଼ିଛି ପ୍ଲାଷ୍ଟିକ୍ ମଲ୍ଲି ଫୁଲର ମାଳ ଖୋସାରେ ଲଗେଇବାକୁ। କେତେ ଟଙ୍କା?
20 ଟଙ୍କା, 20 ଟଙ୍କା।
20 ଟଙ୍କା। ସେଥିପାଇଁ ଏତିକି। ମେଳା ଜଷ୍ଟ ଆଜି ଇନାଗୁରେସନ୍ ହେବ, ଷ୍ଟେଜ୍ ବି ଜଷ୍ଟ ଏବେ ଓପନ୍ ହେଲା। ତ କାଲିକି ପୁରା ଡିଟେଲ୍ସ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁକି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି କାଲିର ଭିଡ଼ିଓ ଜଲ୍ଦି ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।